ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଯାଇଛି ଏକ ପାହାଡ଼ିଆ ଗାଁକୁ, ଆଉ ଯେଉଁଠିକି ପୁରା ଲଗାଣ ବର୍ଷା ହେଉଛି। ଆଉ ଲଗାଣ ବର୍ଷାରେ ଦେଖିବା ତାଙ୍କର ଜୀବନ ଜୀବିକା କେମିତି ଅଛି, ଆଉ ତାଙ୍କ ଗାଁରେ କ'ଣ ସମସ୍ୟା ଅଛି ଆଉ କ'ଣ ସୁବିଧା ଅଛି, ସେଇଟା ଆଜି ଏଇ ବ୍ଲଗ୍ରେ କଭର୍ କରିବା। ଚାଲନ୍ତୁ, ଡେରି ନ କରିକି ଏଇଭଳି ଗୋଟେ ବର୍ଷା ଦିନିଆର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ଝିଅଟା କି ପିଠା କରୁଛୁ? ଚକୁଳି ପିଠା। ତମ ଗାଁରେ କ'ଣ ଅଛି ଆଉ କ'ଣ ନାହିଁ କହିଲୁ? ବିଜୁଳି ଅଛି ତମ ଗାଁରେ? ତ କେମିତି କ'ଣ ଚଳୁଛ ପୁଣି? କୋଉ ଯାଏ ପଢ଼ିଛ ପାଠ? କେତେ ବର୍ଷ ହେଲା ପାଠ ଛାଡ଼ିଲଣି? ଆଉ ପଢ଼ିବନି ପାଠ? କ'ଣ ପାଇଁ? ଯିବା ଆସିବା ଅସୁବିଧା ନା କ'ଣ? ହଁ, ଯିବା ଆସିବା ଅସୁବିଧା। କ'ଣ କହିଲେ? ଲାଇନ୍ ଫାଇନ୍ ସେଥିପାଇଁ ପଢ଼ିବନି ଆଉ ନାଇଁ? କୋଉଠି ରହିକି ପାଠ ପଢ଼ୁଥିଲ ଦଶମ ଯାକେ? ଆକୁଳ ହାଇ, ମାନେ ଆକୁଳ ଯେଉଁ ଆଶ୍ରମ ସ୍କୁଲରେ ପଢ଼ୁଥିଲ ନାଇଁ କି? ବର୍ଷା ହେଲେ ଭଲ ନା ଭଲ ନାହିଁ? ଭଲ। ଆଉ ତ ବିଲକୁ ଧାନ ରୋଇ ଯିବେନି କି? ଯିବେ? ଆପଣଙ୍କ ଗାଁ ନାଁ କ'ଣ କହିଲେ? ଟେଣ୍ଟେଇନାଳି। ପଞ୍ଚାୟତଟା ଆଉ ବ୍ଲକଟା ତେଲକୁଇ, ଆଉ ଜିଲ୍ଲା ହେଉଛି କେନ୍ଦୁଝର। ଭଲ ଅଛନ୍ତି? ଆପଣଙ୍କ ଗାଁରେ କ'ଣ କ'ଣ ଅଛି କୁହନ୍ତୁ ତ? ବିଜୁଳି ଆସିଛି ଆପଣଙ୍କ ଗାଁକୁ? ହଁ, ଲାଇଟ୍ ଆସିଛି? ଲାଇଟ୍ ହଁ, କରେଣ୍ଟ ନାହିଁ, କରେଣ୍ଟ ନାହିଁ ନାଇଁ। ଆଉ ରାସ୍ତା ନୂଆ କି ଆସୁଛି ନାଇଁ? ଆପଣଙ୍କ ଗାଁ ଭଲ? ଆଚ୍ଛା, ବର୍ଷା ହେଲେ ଭଲ ନା ଭଲ ନାହିଁ? ଭଲ। ପୁଣି କାମକୁ ଯାଇନାହାନ୍ତି ଯେ ବର୍ଷା ହେଉଛି? ଓହୋ, ଟିକେ ଛାଡ଼ିଲା ପରେ ଯିବେ ଆଉ। ଆଚ୍ଛା, ବିନା ବିଜୁଳିରେ କେମିତି ଚଳନ୍ତି ପୁଣି? ହଁ, ଏମିତି ଚଳୁଛନ୍ତି। ରାସ୍ତା ନୂଆ କି ଆସୁଛି, କମ୍ପ୍ଲିଟ୍ ହେଇନି ନାଇଁ? କେମିତି ଅଛନ୍ତି, କେମିତି ଅଛନ୍ତି? ଓହୋ। ଆପଣଙ୍କ ଗାଁରେ କ'ଣ ଅଛି, କ'ଣ ନାହିଁ? କ'ଣ ଅଛି ଆପଣଙ୍କ ଗାଁରେ? ବିଜୁଳି ଅଛି? ବିଜୁଳି ଲାଇଟ୍ ଆସିଛି? ଲାଇଟ୍ ନାହିଁ ନା? ଆଉ ସୋଲାର ଆସିଛି ଯେ କାମ କରୁନି? ଓହୋ। କ'ଣ ରୋଷେଇ ହେଉଛି? କ'ଣ ରୋଷେଇ ହେଉଛି? ଭାତ। ଏଇ ଘରଟା ଆପଣଙ୍କର ପକ୍କା ଘର, କିନ୍ତୁ ପକ୍କା ଘରଟା ଯେମିତି କରିଛନ୍ତି ସତରେ ଯେମିତି ଲାଗୁଛି ମାଟି ଘରଟା ନାଇଁ? ଏ ପକ୍କା ଘର ଗଳୁଛି କି? ସବୁରା ଗଳୁଛି ନା? ଆଉ ଭିତରେ ବି ଗଳୁଛି କାଇଁ? ଓହୋ, ଆପଣ ବାଲ୍ଟି ପତେଇ ଦେଇଛନ୍ତି।
କୋଉବେଳେ ଛାତ ପକେଇଲେ ଯେ ସବୁ ଗଳୁଛି।
ହଁ, ଗଳୁଛି ନାଇଁ? ଅତି ଦୁଃଖର ସହିତ କହିବାକୁ ପଡ଼ୁଛି କି ଏ ଗାଁକୁ ଆଜି ପର୍ଯ୍ୟନ୍ତ ବିଜୁଳି ଆସିନି, ପକ୍କା ସଡ଼କ ଆସିନି, ପିଇବା ପାଣିର କିଛି ଖାସ୍ ବ୍ୟବସ୍ଥା ନାହିଁ। ଆଉ ସେମାନେ ଆଜି ବି ଚୁଆର ପାଣି ପିଉଛନ୍ତି। ଆଉ ପକ୍କା ସଡ଼କ କଥା କହୁଛନ୍ତି, ରାସ୍ତା ଖାଲି କେବଳ ସାହିରେ ଆଜ୍ଞା 50 ମିଟରର ଗୋଟେ ପକ୍କା ସଡ଼କ ଅଛି, ଆଉ ଯେଉଁଟାକି ଏଇଟା ଆଜ୍ଞା। କିନ୍ତୁ ଗାଁ ବାହାରୁ ଭିତରକୁ ଆସିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଦେଖନ୍ତୁ, ଭିତରେ ପୁରା ମାଟି ରାସ୍ତା ଅଛି ଆଉ ଏମିତି ଅଛି, ପୁରା ଜଙ୍ଗଲ ପାହାଡ଼ ଘେରା ଅଛି ଏଇ ଗାଁଟା। କ'ଣ କରୁଛନ୍ତି? ଆଚ୍ଛା ସେ।
କ'ଣ କହିଲେ? କରେଣ୍ଟ ବ୍ୟବସ୍ଥା କରିବେ ନାଇଁ? ସୋଲାର ବେଳେବେଳେ କାମ କରୁଛି କି ବେଳେବେଳେ କାମ କରୁନି? କାମ କରୁଛି। ବ୍ୟାଟେରୀଟା ହଉନି। ବ୍ୟାଟେରୀ ନିଜେ କିଣିଛନ୍ତି? ହଁ। ଗୋଟେ ସାହିରୁ ଆଉ ଗୋଟେ ସାହିକୁ ଯିବା ପାଇଁ ଏମିତି ପାଦ ଚଲା ରାସ୍ତା ଅଛି। ତ ଦେଖିବାକୁ ବହୁତ ସୁନ୍ଦର ଅଛି, କିନ୍ତୁ ତାର ପାଦ ଚଲା ରାସ୍ତା ଆଜ୍ଞା ଦେଖିଦିଅନ୍ତୁ। ମାନେ ଗୋଟେ ସାହିରୁ ଆଉ ଗୋଟେ ସାହିକୁ ଯିବା ପାଇଁ ଏମିତି ରାସ୍ତା ଅଛି। ତ ଏଥିରେ କେବଳ ବାଇକ୍ ବୋଧେ ଆସିପାରିବ, କିନ୍ତୁ ଏବେ ତ ଆସିଲା ବେଳେ ମୋତେ କାହିଁ ଲାଗୁନି, ମାନେ ଏଇ ଟାଇମ୍ରେ ତ ଆସିପାରିବନି ଆଟଲିଷ୍ଟ। ଏଇଟା କ'ଣ ବସିଛି? ଭାତ ବସିଛି। ଆପଣଙ୍କ ଗାଁରେ କ'ଣ ଅଛି? ବିଜୁଳି ଅଛି ଆପଣଙ୍କ ଗାଁରେ ଝିଅ? ନାହିଁ। ମାଉସୀ ଭଲ ଅଛନ୍ତି? ଭଲ ଅଛନ୍ତି? ଆପଣଙ୍କ ଗାଁରେ କ'ଣ ନାହିଁ? କ'ଣ ଅଛି ଆପଣଙ୍କ ଗାଁରେ? ବିଜୁଳି ଆସିଛି ଆପଣଙ୍କ ଗାଁକୁ? ବିଜୁଳି ଆସିଛି? ଲାଇଟ୍ ଆସିଛି ଆପଣଙ୍କ ଗାଁକୁ? ଲାଇଟ୍ ଆସିଛି ଆପଣଙ୍କ ଗାଁକୁ? ଲାଇଟ୍? ଭଲ ଅଛନ୍ତି? ଆପଣଙ୍କ ଗାଁ ତ ବର୍ଷା ଦିନେ ବହୁତ ସୁନ୍ଦର ଅଛି, କିନ୍ତୁ ବିଜୁଳି ଅଛି ନା ନାହିଁ ଆପଣଙ୍କ ଗାଁରେ?
ଆଜ୍ଞା?
ବିଜୁଳି ଅଛି ନା ନାହିଁ ଆପଣଙ୍କ ଗାଁରେ?
ବିଜୁଳି?
ଲାଇଟ୍ ଅଛି ନା ନାହିଁ?
ଲାଇଟ୍ ତ ସୋଲାର ଲାଇଟ୍ ଦେଇଥିଲା ସାର୍, ଆଉ କଣ କରିବା?
କାମ କରୁଛି ସୋଲାର?
କାମ କରୁଛି, କିମ୍ବା ଏ ଯୋଉ ବଲ୍ ବି ଜଳୁନି ପରା।
ଆଉ ବଲ୍ ଜଳୁନି।
ବ୍ୟାଟେରୀ ଗୁଡାକ ଟିକେ।
ଆଉ ଆପଣଙ୍କ ସାହିକୁ ତ ରାସ୍ତା ଆସିନି ବୋଧେ?
ନାଇଁ।
ସାହିକୁ ରାସ୍ତା ଆସିନି ନା?
ନାଇଁ, ଏ ଯୋଉ ଆଇଛି ଏଇ ଯାକେ ଆଉ।
ହଁ।
ଆଉ କଣ କୁହନ୍ତୁ, କଣ ଏଇ ଯୋଉ ମାନେ କଣ କୁହନ୍ତୁ ଆଉ?
ଆଉ କ'ଣ ଆଜି ଚାଷବାସ କୁଆଡ଼େ ନାହିଁ କି?
ଚାଷବାସ ଅଛି, କିନ୍ତୁ ବର୍ଷା ପାଗରେ କିଏ
ବର୍ଷା ପାଗରେ କିଏ ତ ଘରୁ ବାହାରି ହଉନି ଆଉ, ନାଇଁ କି?
ଆଜ୍ଞା ଆଉ।
ଲାଇଟ୍ ଜଳୁନି, ବିଜୁଳି ଆସିନି ଆପଣଙ୍କ ଗାଁକୁ?
ଆଉ ଏଇ ପୁଅ ପାଠ ପଢୁଛି ନା ନାଇଁ?
ହଁ, ପାଠ ପଢିଛି।
କୋଉ ଜାଗା ପଢିଛି?
ଏ ତାର କେତେ ପଢିଛି ମୁଁ ଜାଣିନି। ଏ ଭୁବନେଶ୍ୱର ଛାଡ଼ିଥିଲି।
ଓ, ଭୁବନେଶ୍ୱର ଛାଡ଼ିଥିଲେ।
ହଁ।
ସେ ଆପଣଙ୍କ ପୁଅ?
ହଁ, ମୋ ନିଜ ପୁଅ।
ତ ଜାଣିନାହାନ୍ତି କୋଉ ଜାଗା ପାଠ ପଢିଛି?
ଏ ବାବୁ, ମାଗୁଣି।
କୋଉ ଜାଗା ପାଠ ପଢିଛି ପୁଅ?
ଏ ମାଗୁଣି, ଆଇଲୁ ଆୟ।
ଏଇ ପୁଅ କୋଉ ଜାଗା ପାଠ ପଢିଛି?
ଏଇଟା ଏଇ କମ।
ହଁ।
କମ ପଢିଛି।
ପାଠ ଛାଡ଼ି ଦେଇଛି?
ଏ ପାଠ ଛାଡ଼ିଛି।
ହଁ, ପାଠ ଛାଡ଼ି ଦେଇଛି।
ପାଠ ଛାଡ଼ିଛି। ଆଉ କିଛି ପାଠ ପଢିଥିଲେ।
ଆଜ୍ଞା।
ରାସ୍ତାଘାଟ କାହିଁ ଅଛି?
ରାସ୍ତାଘାଟ ନାହିଁ ଏଇ, କିନ୍ତୁ ମଝି ଖଣ୍ଡକ ଟିକେ ପକ୍କା କରିଦେଇଛନ୍ତି ନାଇଁ କି?
ଟିକେ ଜଷ୍ଟ ଆଉ।
ହଁ, ତ ବାଇକ୍ କୋଉ ପଟେ ଆସିବ ଆପଣଙ୍କ ସାଇକୁ?
ବାଇକଟା ଏପଟେ ଆସୁଛି, ଏପଟେ ଚାଲିବା ବାଟରେ।
ଚାଲିବା ବାଟରେ ଯାହା ଆସିବ, ବାଇକ୍ ଆସିପାରିବ ଆଉ ଅଲଗା ବାଇକ୍ ବି ଆସିପାରିବନି?
ନାଇଁ, ଆସିବନି।
ଆଜ୍ଞା।
ଚାଲି ଚାଲି ଆସିବେ ଆଉ।
ଆଜ୍ଞା, ତାପରେ ପ୍ଲସ୍ ଏଇ ଯୋଉ
ପିଜୁଳି ନାହିଁ ନାଇଁ କି ଆପଣଙ୍କର? ପିଇବା ପାଣି କୋଉଠୁ ଆପଣଙ୍କର ଏଠି? ପିଇବା ପାଣି?
ପିଇବା ପାଣି ହଉ ଆଡ଼େ ଯୋଉ
ଚୁଆରୁ ପାଣି ପିଉଛନ୍ତି ଯାଇକି। ସେପଟ ସାଇଡରେ ବୋଧେ ନଳକୂଅ ଅଛି।
ସେଇଟା ଖାଆନ୍ତି ନାହିଁ।
ହଁ, ଓ ମଳିଆ ପାଣି ବାହାରୁଛି।
ଡାଇରେକ୍ଟ ଚୁଆର ଆଉ।
ହଁ। କ'ଣ କରୁଛନ୍ତି?
ପାଣି ଗଳୁଛି।
ଓ, ପାଣି ଗଳୁଛି।
ହଁ।
ଓ, ଉପରେ ଦଉଛନ୍ତି, ବାଲ୍ଟି ଦଉଛନ୍ତି।
ହଁ, ବାଲ୍ଟିରେ ବସଉଛ, କଣ କରିବା ଆଉ?
ହଁ।
ପାଣି ଗଳୁଛି ଆଉ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର।